ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ଆଉ ଆଜି ଭିଡ଼ିଓଟି ବହୁତ ସ୍ପେଶାଲ୍ ହେବାର ଅଛି, କାହିଁକିନା ଭିଡ଼ିଓ ମାଧ୍ୟମରେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ବା ଟ୍ରିକ୍ ରହିଛି, ଯାହାକି ଆମ ଗୃହିଣୀମାନେ ଜାଣିବା ତ ନିହାତି ଦରକାର। ଆଉ କାହିଁକିନା ଆମ କିଚେନରେ ଏମିତି କିଛି ଟିପ୍ସ ଆପ୍ଲାଏ କରିବା ଦ୍ୱାରା ଆମର ସମୟ ଆଉ ପଇସା ଦୁଇଟା ଯାକ ସେଭ୍ ହେବ। ତ ସେମିତି କିଛି ଟିପ୍ସକୁ ନେଇ ଚାଲନ୍ତୁ ଦେଖିନେବା ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆପଣମାନଙ୍କ ଭିତରୁ ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଆପଣମାନଙ୍କର ଟିକେ ଟିକେ ସପୋର୍ଟ ମୋ ପାଇଁ ନିହାତି ଆବଶ୍ୟକ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ପ୍ରଥମ ଟିପ୍ସଟି। ସାଧାରଣତଃ ଆମେ ପରିବା କାଟି ସାରିବା ପରେ ଚପିଂ ବୋର୍ଡ଼କୁ ଏମିତି ଧୋଇକିରି ରଖିଦେଇଥାଉ, ଯାହାଫଳରେ କି ଆମର ପରିବା କାଟିବା ସମୟରେ ଯେଉଁ ପରିବାରୁ ପାଣିଟା ବା କଷ ପାଣିଟା ବାହାରେ, ସେଇଟା ଆମ ଚପିଂ ବୋର୍ଡ଼ରେ ରହିଯାଏ ଆଉ ଧୀରେ ଧୀରେ ସେଇଟା କଳା ଦାଗ ହେଇଯାଏ ବା ଏମିତି ବହୁତ ଅସନା ଦେଖାଯାଏ, ଯାହାକି ଭଲ ଲାଗେନି। ଯଦି ଆପଣମାନଙ୍କ ଚପିଂ ବୋର୍ଡ଼ ଏମିତି କିଛି ଦାଗ ରହିଯାଇଛି, ଛାଡ଼ୁନି, ତା ପାଇଁ ଆଜି ଗୋଟେ ସୁନ୍ଦର ଟିପ୍ସ କହୁଛି। ଆମ ସମସ୍ତଙ୍କ ଘରେ ତ ଲେମ୍ବୁ ଅଛି, ତ ସେଇ ଲେମ୍ବୁକୁ ଆମେ କାଟିଦେବା ଆଉ ତା ସହିତ ଆଡ଼୍ କରିବା ଲୁଣ। ଆମେ ନର୍ମାଲି ଘରେ ଯେକୌଣସି ଖାଇବା ଲୁଣ ବ୍ୟବହାର କରୁଛେ, ତ ସେଇ ଲୁଣ ହିଁ ଆମେ ନେବା। ତ ଯଦି ଆପଣମାନଙ୍କର ଚପିଂ ବୋର୍ଡ଼ଟି ବହୁତ ଅସନା ହେଇଯାଇଛି ବା କଳା ଦାଗ ରହିଯାଇଛି, ଆପଣମାନେ ଅଧିକ ମାତ୍ରାରେ ଟିକେ ଲୁଣ ନେବେ। ଯେହେତୁ ମୋର ଏଠି ଅଳ୍ପ ହେଇଛି, ତ ମୁଁ ଏଠି ଅଳ୍ପ ମାତ୍ରାରେ ଏଠି ଲୁଣ ନେଉଛି। ଲୁଣ ଦେଲେ ତା ଉପରେ ଲେମ୍ବୁକୁ ସ୍କ୍ରବ୍ କରିବା ଦ୍ୱାରା ବା ଏମିତି ଘଷିବା ଦ୍ୱାରା ଆମର ସେ ଦାଗଟା ଧୀରେ ଧୀରେ ମେଲ୍ଟ ହେଇଯିବ ବା ପଳେଇବ। ତ ଦେଖନ୍ତୁ, ଏଠି ମୁଁ ଲୁଣ ପକାଇ ଭଲସେ ଟିକେ ୟାକୁ ସବୁଆଡ଼େ ଏମିତି ଘଷି ନେବି। ଲେମ୍ବୁ ରସଟା ବାଜିବା ଦ୍ୱାରା ତ ଆପଣମାନେ ଦେଖିବେ କିଛି ସମୟ ୟାକୁ ଏମିତି ଘଷିକିରି ଛାଡ଼ିଦେଲା ପରେ ତ ଅଟୋମେଟିକ୍ ତା ଦେହରୁ ଯାହା ବି କଳା ଦାଗ ଥିବ, ଯାହା କିଛି ମଇଳା ଧରିଥିବ ଆମ ଚପିଂ ବୋର୍ଡ଼, ସେଇଟା ଧୀରେ ଧୀରେ ବାହାରିବାକୁ ଲାଗିବ। ତ ସେମିତି ଆପଣମାନେ ଚପିଂ ବୋର୍ଡ଼ର ଦୁଇ ସାଇଡ଼୍ରେ ଭଲସେ ଲେମ୍ବୁ ଆଉ ଲୁଣ ଦେଇକରି ଟିକେ ଘଷି ନେବେ ଆଉ ତାକୁ କିଛି ସମୟ ଛାଡ଼ିଦେବେ। ତ ଏମିତି ଛାଡ଼ିବା ଦ୍ୱାରା ଯାହା ବି କିଛି ଆମର ଚପିଂ ବୋର୍ଡ଼ରେ କଷ ଲାଗିଥିବ, ସେଇଟା ଧୀରେ ଧୀରେ ବାହାରିବାକୁ ଲାଗିବ। ତାପରେ ଆମେ ଭଲସେ ଚପିଂ ବୋର୍ଡ଼କୁ ଟିକେ ଧୋଇ ନେବା। ଆଉ ଖରା ଯଦି ଅଛି, ଖରାରେ ଟିକେ ଆପଣମାନେ ଚପିଂ ବୋର୍ଡ଼କୁ ରଖିଦେବେ, ନଚେତ୍ ଫ୍ୟାନ୍ ତଳେ। ତ ଏମିତି ରଖିବା ଦ୍ୱାରା ଦେଖିବେ ଆପଣମାନଙ୍କ ଚପିଂ ବୋର୍ଡ଼ ବହୁତ କ୍ଲିନ୍ ହେଇଯାଇଛି ଆଉ ବହୁତ ବି ଭଲ ଲାଗିବ ଆପଣମାନଙ୍କୁ ସେଥିରେ ପରିବା କାଟିବା ପାଇଁ। ତ ସପ୍ତାହରେ ନିହାତି ଥରେ ଟ୍ରାଏ କରନ୍ତୁ ଏଇଭଳି ପ୍ରୋସେସ୍କୁ ଆପ୍ଲାଏ କରିବା ପାଇଁ, ଆପଣମାନଙ୍କ ଚପିଂ ବୋର୍ଡ଼ ବହୁତ କ୍ଲିନ୍ ରହିବ। ଆଶା କରୁଛି ଏଇ ସୁନ୍ଦର ଟିପ୍ସଟି ନିହାତି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ତ ସାଙ୍ଗମାନେ, ଆମେ ଯଦି ଘରକୁ କିଛି ନନଭେଜ୍ ଅଧିକ ମାତ୍ରାରେ ନେଇ ଆସୁଛେ ଆଉ ଯଦି ତାକୁ ନ ବନଉଛେ, ଫ୍ରିଜରରେ ଏମିତି ଷ୍ଟୋର୍ କରିଦେଉଛେ, ଦେଖିବେ ଗୋଟେ ଘଣ୍ଟା 2 ଘଣ୍ଟା ପରେ ଆମର ସେ ଜିନିଷଟା ଏମିତି ବସିଯାଏ। ଯାହା ବି କିଛି ନନଭେଜ୍ ଆପଣମାନେ ଫ୍ରିଜରରେ ରଖୁଛନ୍ତି, ଏଇଟା ନିହାତି ଆପଣମାନଙ୍କ ସହିତ ଘଟିଥିବ। ତ ଦେଖନ୍ତୁ, ମଟନ୍ ହଉ, ଚିକେନ୍ ହଉ ବା ଚିଙ୍ଗୁଡ଼ି ହଉ, ମାଛ ହଉ, ତ ଆମେ ସବୁ ନନଭେଜ୍ ତ ଫ୍ରିଜରରେ ହିଁ ଷ୍ଟୋର୍ କରିବାଟା ଭଲ। ଯଦି ଆପଣମାନଙ୍କର ଅଧିକ ମାତ୍ରାରେ ନେଇ ଆସୁଛନ୍ତି, ତ ରହିଲା ପରେ ଏମିତି ଦେଖନ୍ତୁ ପୁରା ଆଇସ୍ ହେଇଯାଏ ସେଇଟା, ଆଉ ଜମା ବି ବାହାରେ ନା। ଆଉ ଯଦି ଆମକୁ ପୁରା ହଠାତ୍ ବନେଇବାର ଅଛି କି କିଛି ଗେଷ୍ଟ ଆସୁଛନ୍ତି, ତ ଆମକୁ ସେଥିପାଇଁ କ'ଣ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆମର ଯଦି ଆଇସ୍ ହେଇଯାଇଥିବ ଏମିତି ଯେକୌଣସି ନନଭେଜ୍ ଆଇଟମ୍ ଆମେ ରଖିଥିବା, ତ ତା ଉପରେ ଏମିତି କିଛି ଲୁଣ ଦେଇଦେବା। ତ ବାସ୍, ଆମକୁ ଆଉ କିଛି କରିବା ନାହିଁ, ଖାଲି ଲୁଣଟାକୁ ତା ଉପରେ ଏମିତି ଭଲସେ ଟିକେ ସ୍ପ୍ରେଡ଼୍ କରିବାର ଅଛି। ଆଉ ଏମିତି କରି 1 ମିନିଟ୍ ବା 2 ମିନିଟ୍ ଆପଣମାନେ ଛାଡ଼ିଦେବେ, ଦେଖିବେ ଯାହା ବି କିଛି ଆମର ଆଇସ୍ ଧରିଥିବ ସେ ଜିନିଷଟା ଧୀରେ ଧୀରେ ମେଲ୍ଟ ହେଇଯିବ ଆଉ ଆମର ଯାହା ବି କିଛି ଖାଇବା ଜିନିଷ ଆମେ ରଖିଥିବା ସେଇଟା ପୁରା ଗୋଟା ଗୋଟା ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଲୁଣ ଦେଇସାରିବା ପରେ ମୋର ଚିଙ୍ଗୁଡ଼ିଟି ଏଠି ପୁରା ଗୋଟେ ଗୋଟେ ହେଇଯାଇଛି ଆଉ ଯାହା ବି କିଛି ଆଇସ୍ ଧରିଥିଲା ସେଇଟା ତଳକୁ ଏମିତି ପାଣି ଆକାରରେ ବାହାରି ଯାଇଛି। ତ ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେତେ ସାରା ପାଣି ଆମର ବାହାରୁଛି। ଯେଉଁ ଜିନିଷଟି ଆମର ମେଲ୍ଟ ହେବାକୁ 10-15 ମିନିଟ୍ ସମୟ ନିହାତି ନେଇଥାନ୍ତା, ଦେଖନ୍ତୁ 1-2 ମିନିଟ୍ ଭିତରେ ଆମର ସେ ଜିନିଷ ବା ଆଇସ୍ଟା ମେଲ୍ଟ ହେଇଯାଇଛି ଆଉ ଯାହା ବି କିଛି ଆମେ ରଖିଥିଲେ ସବୁ ଗୋଟେ ଗୋଟେ ଏମିତି ହେଇଯିବ। ତ ଆଶା କରୁଛି ଏଇ ସୁନ୍ଦର ଟିପ୍ସଟି ନିହାତି ଆପଣମାନଙ୍କ କିଚେନରେ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଏବେ ଜାଣିବା ଆମର ନେକ୍ସଟ ଟିପ୍ସ କ'ଣ ଅଛି। ଆଜିକାଲି ଆମେ ସମସ୍ତେ ତମ୍ବା ବା ପିତ୍ତଳ ବାସନର ବ୍ୟବହାର ଅଧିକ ମାତ୍ରାରେ କରୁଛେ।
ଖାଇବା ପାଇଁ ହେଉ ବା ପୂଜା ପାଇଁ ହେଉ। ଯଦି ଆପଣମାନେ ଖାଇବାରେ ବ୍ୟବହାର ନ କରୁଛନ୍ତି, ତାହେଲେ ପୂଜା ଘରେ ତ ଆମେ ଦୈନନ୍ଦିନ ଏହାକୁ ବ୍ୟବହାର କରୁଛେ। ତ ଦେଖିଥିବେ, ବହୁତ ଦିନ ବ୍ୟବହାର ପରେ ଆମର ସେ ଜିନିଷଟା କଳା ହେଇଯାଏ ବା କିଛି ଦାଗ ହେଇଯାଏ, ଯାହା ବି ବିଲକୁଲ ଛାଡ଼େନି। ତ ତାକୁ ଆପଣମାନେ ପୀତାମ୍ବରୀ ବା ଲେମ୍ବୁର ସାହାଯ୍ୟ ନିଅନ୍ତି ଛଡ଼ାଇବା ପାଇଁ। ଯଦି ଏଇ ଦୁଇଟା ଜିନିଷ ଆପଣମାନଙ୍କ ପାଖରେ ନାହିଁ, ତ ଆପଣମାନେ କେମିତି ତମ୍ବା ବାସନକୁ ସଫା କରିବେ, ତା ପାଇଁ ଆଜିର ଏଇ ସୁନ୍ଦର ଟିପ୍ସଟି। ତ ଆମ ସମସ୍ତଙ୍କ ଘରେ ତ ଟମାଟୋ ସସ୍ ଆଭେଲେବୁଲ୍ ରହୁଛି। ତ ସେଇ ଟମାଟୋ ସସ୍କୁ ତମ୍ବା ବା ପିତ୍ତଳ ବାସନ ଉପରେ ଏମିତି ଗୋଟେ କୋଟିଂ ଦେଇଦେବା ଆଉ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଦେଖିବେ, ଯାହା ବି କିଛି କଳା ଦାଗ ରହିଥିବ ଆମ ବାସନରେ, ସେଇଟା ଧୀରେ ଧୀରେ ସବୁ ରିମୁଭ୍ ହେବାକୁ ଲାଗିବ। ଏମିତି ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ ଗ୍ଲାସ୍ରେ ଏମିତି ଦେଖନ୍ତୁ ଟମାଟୋ ସସ୍ ଦେଇଦେଇଛି। ଆଉ 10-15 ମିନିଟ୍ ପରେ ଏମିତି ହାତରେ ଖାଲି ତାକୁ ଟିକେ ସବୁ ଚାରିଆଡ଼କୁ ଘଷି ନେବେ। ଆଉ ତାପରେ ଧୋଇଲା ପରେ ଦେଖନ୍ତୁ, ଗ୍ଲାସ୍ଟି ଏତେ କେତେ କ୍ଲିନ୍ ହେଇଯାଇଛି। ତ ଆପଣମାନେ ଯଦି ବି କୌଣସି ତମ୍ବା ବା ପିତ୍ତଳ ବାସନ ବ୍ୟବହାର କରୁଛନ୍ତି, ଯଦି ଆପଣଙ୍କ ପାଖରେ ସେମିତି କିଛି ସଫା କରିବା ପାଇଁ ପୀତାମ୍ବରୀ ହେଉ, ଲେମ୍ବୁ ହେଉ ନାହିଁ, ଆପଣମାନେ ଏଇ ଟିପ୍ସଟାକୁ ଆପ୍ଲାଏ କରନ୍ତୁ, ଦେଖିବେ ବହୁତ କାମ ଦେବ। ତ ଆଉ ଗୋଟେ କଥା ମଧ୍ୟ, ତମ୍ବା ବା ପିତ୍ତଳ ବାସନକୁ ଯେତେବେଳେ ବି ଆପଣମାନେ କ୍ଲିନ୍ କରୁଛନ୍ତି, ତାକୁ କ୍ଲିନ୍ କରିସାରିବା ପରେ ଟିକେ ଭଲସେ ପୋଛି ଦିଅନ୍ତୁ, କାହିଁକିନା ପାଣି ଦାଗ ରହିଲେ ଆମର ସେଇ ଜାଗାରେ ପୁଣି କଳା ସ୍ପଟ୍ ହେଇଯିବ। ତ ଦେଖନ୍ତୁ, ପୋଛି ସାରିବା ପରେ ଏଠି ଗ୍ଲାସ୍ର ସାଇନ୍ କେତେ ବଢ଼ିଯାଇଛି। ତ ଆଶା କରୁଛି ଏଇ ଟିପ୍ସଟି ମଧ୍ୟ ନିହାତି ଆପଣମାନଙ୍କୁ ପସନ୍ଦ ଆସିବ। ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟେ ସୁନ୍ଦର ଟିପ୍ସ। ତ ଆମ୍ଭେମାନେ ଘରକୁ ଯେତେବେଳେ ଏଇଭଳି କାବୁଲ ଚଣା ବା କାବୁଲ ବୁଟ ଘରକୁ ଆଣୁଛେ, ତ ଦେଖିଥିବେ ଏଇଟା ଆମର ବିଲକୁଲ ବି ଅଧିକା ଦିନ ରହେନି, କାହିଁକି ନା ଏଇଟା ଜଲ୍ଦି ପୋକ ଲାଗିଯାଏ। ତେଣୁ ସେ ବର୍ଷା ସିଜିନ୍ ହେଉ ବା ଖରା ସିଜିନ୍ ହେଉ, ଯେତେ ଖରା ଦେଲେ ବି ଆମେ ମଧ୍ୟ କିନ୍ତୁ ଆ ଦେହରେ ଜଲ୍ଦି ପୋକ ଧରେ। ତ ଆ ପାଇଁ ଆଜି ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେବେ ବି ଆପଣମାନେ ଘରକୁ ଏଇ କାବୁଲ ବୁଟ ବା କଳା ବୁଟ ଆଣୁଛନ୍ତି, ଆଣିବା ପରେ ସାଙ୍ଗେ ସାଙ୍ଗେ କିଛି ସୋରିଷ ତେଲ ତା ସହିତ ମିଶେଇକିରି ଏମିତି ରଖିଦିଅନ୍ତୁ। ଆଉ ସୋରିଷ ତେଲର ସ୍ମେଲ୍ ଟିକେ ଯିବା ପରେ ତାକୁ ଯେକୌଣସି ଗୋଟେ ଡବାରେ ଭରିକିରି ଆପଣମାନେ ଚାହିଁଲେ ଫ୍ରିଜ୍ରେ ରଖିପାରିବେ, ନଚେତ୍ ବାହାରେ ମଧ୍ୟ ରଖିପାରିବେ। ଦେଖିବେ, ଆ ଦେହରେ ବିଲକୁଲ ବି ପୋକ ଲାଗିବନି। ଆଉ ଏମିତି ଷ୍ଟୋର୍ କରିବା ଦ୍ୱାରା ଆପଣମାନେ ଏହାର ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ବ୍ୟବହାର କରିପାରିବେ। ଆଶା କରୁଛି ଏଇ ଟିପ୍ସଟି ମଧ୍ୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏବେ ଚାଲନ୍ତୁ ଜାଣିନେବା ଆମର ନେକ୍ସଟ ଟିପ୍ସ କ'ଣ ଅଛି, ଯାହାକି ସମ୍ପୂର୍ଣ୍ଣ ୟୁନିକ୍ ଅଛି। ତ ସାଙ୍ଗମାନେ, ଆମ ସମସ୍ତଙ୍କର ଏବେ ବ୍ୟସ୍ତବହୁଳ ଜୀବନ, ଆମ ପାଖରେ ସମୟ କମ୍, କିନ୍ତୁ କାମ ଆମକୁ ବହୁତ ସାରା କରିବାର ଅଛି। ତ ସେମିତି କ୍ଷେତ୍ରରେ ଆଜିର ଏଇ ଟିପ୍ସଟି, ଯେତେବେଳେ ଆମେ କୌଣସି ଲୁଗାପଟାକୁ ବା ଡ୍ରେସ୍କୁ ଥରେ ଦୁଇଥର ପିନ୍ଧିଥାଉ, ଆମ ସଫା କରିବାକୁ ଟାଇମ୍ ହୁଏନି ବା ପୁଣି ଥରେ ଆମକୁ ସେଇ ଡ୍ରେସ୍ ବା ଲୁଗାପଟା ପିନ୍ଧିକିରି ଯିବାର ଅଛି, ତା ପାଇଁ ଆଜିର ଏଇ ସୁନ୍ଦର ଟିପ୍ସ। ଯେତେବେଳେ ବି ଆପଣମାନେ ସେଇ କପଡ଼ା ବାହାର କରୁଛନ୍ତି ପିନ୍ଧିକିରି ଯିବାକୁ, ଯଦି ସେ କପଡ଼ାରେ କିଛି ବ୍ୟାଡ଼୍ ସ୍ମେଲ୍ ବା ଝାଳର ସ୍ମେଲ୍ କିଛି ଯେଉଁ ରହିଯାଉଛି, ତ ଆପଣମାନେ ଗୋଟେ ଚା ଛଣା ନିଅନ୍ତୁ ଆଉ ଘରେ ୟୁଜ୍ ହେଉଥିବା ବେକିଂ ସୋଡ଼ା ବା ଯେଉଁଟା ଆମର ମିଠା ସୋଡ଼ା, ଖାଇବା ସୋଡ଼ା, ସେଇ ସୋଡ଼ାଟାକୁ ଟିକେ ନେଇକରି ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ଆମର କପଡ଼ାରେ ଯାହା ବି କିଛି ବ୍ୟାଡ଼୍ ସ୍ମେଲ୍ ଥିବ, ସେଇଟା ରିମୁଭ୍ ହେଇଯିବ ଆଉ ଆପଣମାନେ ପୁରା ଫ୍ରେଶ୍ କପଡ଼ା ପିନ୍ଧିକିରି ଯାଇପାରିବେ। ଆହୁରି ମଧ୍ୟ ଯଦି ଆପଣମାନେ ଏମିତି କପଡ଼ାରେ ବେକିଂ ସୋଡ଼ାକୁ ସ୍ପ୍ରେଡ଼୍ କରିକିରି କିଛି ସମୟ ଖରାରେ ଛାଡ଼ି ଦିଅନ୍ତୁ, ଆଉ ଖରାରେ ଛାଡ଼ିବା ଦ୍ୱାରା ଆମ କପଡ଼ାରେ ଯାହା ବି କିଛି ଲୋଚା କୋଚା ହେଇଥିବ, ତ ସେଇଟା ଏକଦମ ଷ୍ଟ୍ରେଟ୍ ହେଇଯିବ, ଏକଦମ ଫ୍ରେଶ୍ ଭଳି ଲାଗିବ। ତ ଆପଣମାନେ ଚାହିଁଲେ ତାକୁ କୌଣସି ପାର୍ଟି ଫଙ୍କସନ୍କୁ ପିନ୍ଧିକିରି ଯାଇପାରନ୍ତି, ନଚେତ୍ ତାକୁ ଭାଙ୍ଗିକିରି ଆପଣମାନେ ମଧ୍ୟ ରଖିପାରିବେ, ପରେ ଆର ବ୍ୟବହାର କରିପାରିବେ। କିଛି ବି ଖରାପ ହେବନି ବା କପଡ଼ାରୁ ଆପଣମାନଙ୍କର କୌଣସି ବ୍ୟାଡ଼୍ ସ୍ମେଲ୍ ବାହାରିବନି। ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ କପଡ଼ା ସଫା କରିବାକୁ, ତ ଆପଣମାନେ ଏଇ ଟିପ୍ସଟିକୁ ଥରେ ନିହାତି ଆପ୍ଲାଏ କରନ୍ତୁ। ଆଶା କରୁଛି ଏଇ ଟିପ୍ସ ମାଧ୍ୟମରେ ଆପଣମାନେ ନିହାତି ହେଲ୍ପଫୁଲ୍ ହେବେ। ଏବେ ଚାଲନ୍ତୁ ଜାଣିନେବା ଆଉ ଗୋଟିଏ ସୁନ୍ଦର ଟିପ୍ସ। ତ ଆଜିକାଲି ଆମ ଘରମାନଙ୍କରେ ସବୁବେଳେ ଆମେ କବୋର୍ଡ଼ରେ ହେଉ କିମ୍ବା ଆମର ଝରକାରେ ହେଉ, ଏଇଭଳି ସ୍ଲାଇଡ଼ିଂ ଗ୍ଲାସ୍ର ବ୍ୟବହାର ହେଉଛି। ଏମିତି ଗ୍ଲାସ୍ ବ୍ୟବହାର କରିବା ଦ୍ୱାରା ଆମର ଆ ଭିତରେ ଯେଉଁ ଛୋଟ ଛୋଟ ହୋଲ୍ ଅଛି, ତା ଭିତରେ ଯଦି କିଛି କାଗଜ ବା କିଛି ଧୂଳିମଳି ରହିଯାଉଛି, ସେଗୁଡ଼ିକ ସଫା କରିବାକୁ ଆମକୁ ବହୁତ ମୁସ୍କିଲ ହୁଏ। ଆଉ ଯଦି ବି ଛୋଟ ପିଲାମାନେ ଘରେ ଅଛନ୍ତି, ତ ସବୁବେଳେ ତା ଭିତରେ କିଛି ନା କିଛି ଅଳିଆ ବା କାଗଜ ଟୁକୁରା ଏମିତି ତା ଭିତରେ ଭରିଥାନ୍ତି, ଯାହାଫଳରେ କି ଆମକୁ ତାକୁ ବାହାର କରିବାକୁ ବହୁତ କଷ୍ଟ ହୁଏ। ତ ତା ପାଇଁ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ଟିପ୍ସ କହୁଛି। ଯେକୌଣସି ଗୋଟେ ନ୍ୟୁଜ୍ ପେପର୍ ହେଉ କିମ୍ବା ଏମିତି ସାଧା ପେପର୍ ହେଉ, ଗୋଟେ କାଗଜକୁ ଏମିତି ଫୋଲ୍ଡ କରିଦେବେ, ଯାହାଫଳରେ କି ଆମର ତା ଆଗ ଭାଗଟାରେ ଆମେ 2-3 ଥର ଏମିତି ଚଲେଇଦେବା ଫଳରେ ଯାହା ବି କିଛି ତା ଭିତରେ ଆମର ଧୂଳି ଥିବ ବା ଅଳିଆ ରହିଥିବ, ସେଗୁଡ଼ାକ ସବୁ ବାହାରି ଆସିବ। ଆଉ ପଛପଟରେ ଯେଉଁ ଆମେ ପେପରଟାରେ ଫୋଲ୍ଡ କରିଛେ, ପଛପଟରେ ଯେଉଁ ଆମର ହୋଲ୍ଟି ଅଛି, ତ ସେଇ ହୋଲ୍ରେ ଆମେ ଆରାମସେ ମଇଳା ବା ଯାହା ବି କିଛି ଧୂଳି ଥିବ ତାକୁ ଆମେ କାଢ଼ିପାରିବା।
ତ ଆଶା କରୁଛି ଆଜିର ଏଇ ଛୋଟ ଛୋଟ ଟିପ୍ସ ମାଧ୍ୟମରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ସହିତ ଭିଡ଼ିଓଟିକୁ ଗୋଟେ ଭଲ କମେଣ୍ଟଟିଏ ଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ କିଛି ସୁନ୍ଦର ସୁନ୍ଦର ଟିପ୍ସ ସହିତ ନେକ୍ସଟ ଭିଡ଼ିଓରେ। ବାଏ।